ସିଂହାରପୂର୍ ପଞ୍ଚାୟତରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ମାଟି ଅନୁକୂଳ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ। ସିଂହାରପୂର୍ ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ମାଟି ଅନୁକୂଳ କାର୍ଯ୍ୟକ୍ରମ। ପୁରା ଗାଁ ଆଜି ମାଟି ଅନୁକୂଳ ପାଇଁ ଉତ୍ସବମୁଖର ହୋଇପଡ଼ିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୂର୍ ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ଏ ପଞ୍ଚାୟତରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ପଞ୍ଚାୟତରେ ଲକ୍ଷ୍ମୀ ପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହେଉଛି ପ୍ରମୁଖ କାର୍ଯ୍ୟ। ଏହି ମାଟି ଉଠା କାର୍ଯ୍ୟକ୍ରମ ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ପଞ୍ଚାୟତରେ ରହୁଥିବା ଲୋକମାନେ ନିଜ ନିଜର ମନମାଳିନ୍ୟ ଭୁଲି ଭାଇଚାରାର ପର୍ବ ଲକ୍ଷ୍ମୀ ପୂଜାରେ ସମସ୍ତେ ଭାଗ ନେଇଥାନ୍ତି। ପଞ୍ଚାୟତର ସମସ୍ତ ସାହିର ଛୋଟଠାରୁ ବୟସ୍କ ଲୋକମାନେ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ, ହେଲେ ସିଂହାରପୂର୍ ପଞ୍ଚାୟତର ଏଭଳି ଏକ ପଞ୍ଚାୟତ ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଏ। ଘଣ୍ଟ ଢୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ନୂଆପୋଲ ଗ୍ରାମ। ଛୋଟଠାରୁ ବୃଦ୍ଧ ଲୋକଙ୍କ ସମାରୋହରେ ବିରାଟ ଶୋଭାଯାତ୍ରାରେ ମାଙ୍କ ମାଟି ଉଠାଇବା ପାଇଁ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ପଞ୍ଚାୟତ। ଭାଇଚାରାର ଏହି ପର୍ବକୁ ସମସ୍ତେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ।
ମୁଁ ସାରଙ୍ଗଧର ଦାସ, ଏଇ ନୂଆପାଟଣା ଗ୍ରାମର ଜଣେ ବ୍ୟକ୍ତି। ଏକ ଭାଇଚାରା ପର୍ବ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଗାଁରେ ଲକ୍ଷ୍ମୀ ଯାତ୍ରା ପାଳନ ହୋଇଯାଉଛି। ଆଉ ଆ ପୂର୍ବରୁ ଆମ ଗ୍ରାମରେ ରାମଲୀଳା ଆଖଡ଼ା ଏ ଜିଲ୍ଲା କାହିଁ, ଏ ଜିଲ୍ଲା ପଡ଼ୋଶୀ ଜିଲ୍ଲାଙ୍କୁ ବି ତାର ଲୋକପ୍ରିୟତା ଥିଲା। ତାପରେ ପରେ ହଇଜା ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆମ ଗ୍ରାମର କିଛି ବ୍ୟକ୍ତି, ମୁରବୀ ଶ୍ରେଣୀୟ ଲୋକ ଏ ଯାତ୍ରାକୁ ଆରମ୍ଭ କରିଥିଲେ। ତାହା ବର୍ତ୍ତମାନ ଆମ ଏ ଅଞ୍ଚଳ କାହିଁକି, ସାରା ଜିଲ୍ଲା ସହ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଅବିଭକ୍ତ କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ସମସ୍ତେ ଆକୁ ନିଜର ବୋଲି ଭାବିକିନି ଆକୁ ସମର୍ଥନ କରନ୍ତୁ ଏବଂ ଭଲ ପାଆନ୍ତୁ, ଏହା ହିଁ କାମନା ଆମର।
ଜୟ ମହାଲକ୍ଷ୍ମୀ। ମୁଁ ଦାମୋଦର ମାଟି, ମାଟି ସାହି ଲକ୍ଷ୍ମୀ ପୂଜା କମିଟିର କର୍ତ୍ତା। ଲକ୍ଷ୍ମୀ ପୂଜାର ଦାୟିତ୍ୱ ବହନ କରି କେମିତି ଏ ଶାରଦୀୟ ଲକ୍ଷ୍ମୀ ପୂଜା ପୂଜୋତ୍ସବ ଅତି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ମୁଁ ଆଜି କର୍ତ୍ତା ରୂପେ ଆଜି ଅବତୀର୍ଣ୍ଣ ହୋଇଛି। ଏ ଯାତ୍ରା ପ୍ରାୟ 100 ବର୍ଷ, 100 ବର୍ଷର ଯାତ୍ରା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ 7 ଦିନ ବ୍ୟାପୀ ଏ ଯାତ୍ରା ମହା ସମାରୋହରେ ପାଳନ ହୁଏ। ଲକ୍ଷ୍ମୀଙ୍କର ପୂଜୋତ୍ସବ ଅତି ଶୁଦ୍ଧପୁତ ଭାବରେ ଏ ପର୍ବ ପାଳନ। ସମସ୍ତେ ମିଳିତ ହୋଇ ଏକ ମନରେ, ଏକ ନିର୍ବିବାଦ କ୍ଷେତ୍ରରେ ସମସ୍ତେ ଏକାଠି ହେଇ ଯିବେ। ମାଛଗାଁ କେନାଲରେ ସେମାନେ ଘଟ ଉତ୍ତୋଳନ କରିବେ। ସେ ଘଟ ପ୍ରାୟ 22 ଦିନ ଧରି ପୂଜୋତ୍ସବ ପରେ ଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟରେ ଲାଗିବ ଏବଂ ଏଇଠାରୁ ମାଟି ମଧ୍ୟ ଉତ୍ତୋଳନ କରାଯିବ। ଲକ୍ଷ୍ମୀ ମେଢ଼ରେ ସ୍ଥଳ ବିଶେଷରେ ପ୍ରାୟ 20 ଗୋଟି ମେଢ଼ରେ ଏ ଲକ୍ଷ୍ମୀ ପୂଜା ମନରେ ଏକ ସ୍ୱରରେ ଏକ ଭ୍ରାତୃବନ୍ଧନରେ ବାନ୍ଧିବା ପାଇଁ, ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଏବଂ ଆମର ଜ୍ଞାତି କୁଟୁମ୍ବ ଏବଂ ଜନ ଯେଉଁମାନେ ପ୍ରିୟ ପରିଜନ ଅଛନ୍ତି, ଦୂର ଦୂରାନ୍ତରେ ହେଉନା କାହିଁକି, ସେମାନଙ୍କୁ ଆମନ୍ତ୍ରଣ କରି ଆମେ ଏକାଠି ହେବୁ। ଆମର ଭାବର ବିନିମୟ ହେବ, ଏକ ସୁନ୍ଦର ପରିବେଶ ସୃଷ୍ଟି ହେବ ଏବଂ ଲକ୍ଷ୍ମୀଙ୍କ ଦୟାରୁ ଏ ଗାଁରେ କୌଣସି ଅନିଷ୍ଟ ଜଣାଉଛି। ଆଜିଠାରୁ ଏ ଯାତ୍ରାର ଅୟମାରମ୍ଭ ହେଲା।
ମୋ ନାଁ କୈଳାସ ବେହେରା। ଆମର ଆଜି 2025ର ଆମର ଆଜି 15 ତାରିଖରେ ଆମର ମାଆଙ୍କର ଲକ୍ଷ୍ମୀ ଯେଉଁ ମାଟି ଉଠାଏ, ଆମର ଗ୍ରାମବାସୀ ଯେତିକି ଲୋକ, ଗୁରୁଜନ ଲୋକ, ଏ ଯାତ୍ରାଟି ହେଲାଣି 100 ବର୍ଷର ଯାତ୍ରା। ଆଜି ଆମର ଏଇ ମେଲଣ ପଡ଼ିଆରେ ଆମର ଯିଏ ଅଛନ୍ତି ଥାନାପତି, ଯିଏ ଅଛନ୍ତି ଡେରାସାହି ମେଢ଼ ଆମର ଥାନାପତି, ଆମର ଆଉ ଗୋଟିଏ ଭାଇ ଅଛନ୍ତି ଶେଖପାନା ଅଛନ୍ତି, ଆମେ ସେଠି କଳସ ଯାତ୍ରା କରିବୁ। ଆଜି ଆମ ଗ୍ରାମବାସୀ ସମସ୍ତେ ଏକ ହେଇ, ଛୋଟ ବଡ଼ଠୁ ବ୍ରାହ୍ମଣ ସମସ୍ତେ, ସବୁ ମୁସଲିମ ସମେତ ଏକାଠି ହେଇ ଏ ଯାତ୍ରାଠୁ ଉପଭୋଗ କରୁଛନ୍ତି। ଏ ଯାତ୍ରାଟି ଯାହା ହେଇଛି ମାନେ ସମେତ ଆଜିଠୁ ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇକି ଆମେ ସବୁ ଏକାଥରେ ଏଇଠୁ ଆଜି ପ୍ରସେସନ କରିକି ସବୁ ଯାକ ଛୁଆଙ୍କର ଉତ୍ସାହିତ ହେଇକି ଏ ଯାତ୍ରାଟାକୁ ଉପଭୋଗ କରନ୍ତି। ସେଥିରେ ମନ କିଛି ଦୁଃଖ ନଥାଏ। ସମସ୍ତେ ଆଜି ଏମିତି ମା ପେଟରୁ ଡଙ୍ଗାରେ ବସନ୍ତି, ଏକା ଡଙ୍ଗାରେ ଆମେ ସମସ୍ତେ ପାରି ହେଉ। ଆଉ ଏତିକି କହି ମୁଁ ବିଦାୟ।
ନାଁ ହେଉଛି ସନ୍ତୋଷ ବାରିକ, ଏଇ ନୂଆପାଟଣା ଗ୍ରାମର ବାସିନ୍ଦା। ଇଏ ଆମର ଯେଉଁ ମାଟି ଉଠା ପର୍ବ, ଦଳ ବଳ ନିର୍ବିଶେଷରେ ଆମ ଗାଁ ଲୋକ ସମସ୍ତେ ଏକତ୍ରିତ ଭାଇଚାରା ପର୍ବ ହେଉଛି ମାଟି ଉଠା ପର୍ବ। ଯିଏ ଯେଉଁଠି ଥାଆନ୍ତୁ, ମାଟି ଉଠା ପର୍ବକୁ ଆମର କେହି ମିସ୍ କରିବା ପାଇଁ ଚାହାନ୍ତିନି। ମାଟି ଉଠା ପର୍ବର ଆମର ଗୋଟେ ହେଉଛି ଭାଇଚାରାର ପର୍ବ। ମାଆଙ୍କର ଶୁଭ ଆଗମନ ପାଇଁ ଭାଇଚାରାର ପର୍ବ ହେଉଛି ମାଟି ଉଠା ପର୍ବ। ବହୁତ ଆନନ୍ଦ ଉଲ୍ଲାସରେ ଆମ ଗାଁରେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ଯେଉଁ ଶୁଭ ଆଗମନକୁ ସମସ୍ତେ ଶ୍ରଦ୍ଧାର ସହକାରେ ଆଗେଇ ନେବା ପାଇଁ ଚାଲିଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।